ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସ୍ତ୍ରୀ ଲୋକମାନଙ୍କର କେଉଁ ଅଙ୍ଗରେ ବାଳ ଥିଲେ ବହୁତ ଅଶୁଭ ହୋଇଥାଏ, ଯାହାକି ପୁରୁଷମାନଙ୍କର ସେହି ଜାଗାରେ ବାଳ ଥିଲେ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଅଙ୍ଗ ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି କଥା କହିବୁ ଯାହା ଆପଣ ଆଗରୁ କେବେ ଶୁଣିନଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ହସ୍ତରେଖା ବିଜ୍ଞାନରେ ଏହି କଥାର ଉଲ୍ଲେଖ ରହିଛି ଯେ ଯେଉଁ ମହିଳାମାନଙ୍କର ଲମ୍ବା ଏବଂ ଘନ ବାଳ ରହିଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜର ଭାଗ୍ୟ ବଳରେ ହିଁ ସେମାନେ ଘର ପରିବାରକୁ ଉନ୍ନତି ପ୍ରଦାନ କରିଥାନ୍ତି। ଏହା ସହିତ ସେହି କାରଣରୁ ଘରେ ପ୍ରେମର ବାତାବରଣ ଲାଗି ରହିଥାଏ। ଛୋଟ ଛୋଟ ଏବଂ କଳା ବାଳ ପଲକ ଯେଉଁ ମହିଳାମାନଙ୍କର ରହିଥାଏ, ସେମାନେ ମଧ୍ୟ ସୌଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ସେମାନଙ୍କର ହୃଦୟ ବହୁତ ସରଳ ଏବଂ ନିର୍ଦ୍ଦୟ ହୋଇଥାଏ। ସେମାନଙ୍କର ବ୍ୟବହାର କାରଣରୁ ସେମାନେ ନିଜର ସ୍ୱାମୀଙ୍କର ହୃଦୟର ରାଣୀ ହୋଇଥାନ୍ତି। ଏହା ସହିତ ସେମାନଙ୍କର ଆଖପାଖରେ ରହିଥିବା ଲୋକମାନଙ୍କ ସହିତ ଖୁସି ମିଳାପ ସ୍ୱଭାବ ବନାଇ ରଖିଥାନ୍ତି, ଯାହାଦ୍ୱାରା କି ସେ ଜଣେ ଭଲ ଗୃହିଣୀ ହୋଇଥାନ୍ତି। ଯେଉଁ ଝିଅମାନଙ୍କର ଆଇବ୍ରୋର ବାଳ ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ, ଏହିପରି ଝିଅମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ନିଜର କାର୍ଯ୍ୟ ଏବଂ ଦକ୍ଷତା ବଳରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ସମ୍ବଳତା ପାଇଥାନ୍ତି। ଅନ୍ୟର ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି ଏବଂ ନିଜର ଜୀବନସାଥୀଙ୍କ ଠାରୁ ଅଧିକରୁ ଅଧିକ ଭଲ ପାଇବା ପାଇବା ସହିତ ଶାଶୁ ଶ୍ୱଶୁରଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ବନ୍ଧୁଗଣ, ଶରୀରର କିଛି ଅଙ୍ଗ ମହିଳାମାନଙ୍କର ଏହିଭଳି ରହିଥାଏ, ଯେଉଁ ଜାଗାରେ ବାଳ ରହିବା ମହିଳାମାନଙ୍କ ପାଇଁ ଅଶୁଭ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଅଙ୍ଗ ବିଷୟରେ। ଯେଉଁ ଝିଅମାନଙ୍କର ଛାତିରେ ବାଳ ରହିଥାଏ, ସେହିପରି ଝିଅମାନେ ସ୍ୱାର୍ଥୀ ହୋଇଥାନ୍ତି। ଅନ୍ୟ ଅପେକ୍ଷା ନିଜର ସ୍ୱାର୍ଥ ଚିନ୍ତା କରନ୍ତି। ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେହି ଘରର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଇଥାଏ, ଆର୍ଥିକ ସମସ୍ୟା ଦେଖାଦେଇଥାଏ ଏବଂ ଘର ମଧ୍ୟରେ ଅଶାନ୍ତି, ଅଭାବ ସବୁବେଳେ ଲାଗି ରହିଥାଏ। ଯେଉଁ ଝିଅମାନଙ୍କର ନିଶ ବା ନାକ ତଳେ ବାଳ ରହିଥାଏ, ଏହିପରି ଝିଅମାନେ ମୁଖ୍ୟତଃ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। କିନ୍ତୁ ଏପରି ତାଙ୍କର ନାକ ତଳେ ଚୁଟି ରହିବା ତାଙ୍କ ସ୍ୱାମୀଙ୍କ ପାଇଁ ଅଶୁଭ ହୋଇଥାଏ। ଯେଉଁ ଝିଅମାନଙ୍କର ପେଟରେ ବାଳ ରହିଥାଏ, ଏହିପରି ଝିଅମାନେ ମୁଖ୍ୟତଃ ନିଜ ସ୍ୱାମୀ ଅପେକ୍ଷା ଅନ୍ୟ ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଯେଉଁ ଘରକୁ ବିବାହ କରି ଯାଇଥାନ୍ତି, ସେହି ଘର ମଧ୍ୟରେ କୋଳାହଳ ଲାଗିବା ସହିତ ଘର ମଧ୍ୟରେ ସମସ୍ୟା ବଢ଼ିଯାଏ। ଆପଣମାନେ ଏମିତି ଅନେକ ମହିଳା ଦେଖିଥିବେ, ଯେଉଁମାନଙ୍କ ହାତ ଏବଂ ଗୋଡ଼ରେ ପୁରୁଷଙ୍କ ଭଳି ବହୁତ ବାଳ ରହିଥାଏ ଏବଂ ସେମାନେ ଏହି ବାଳକୁ ଲୁଚାଇବା ପାଇଁ ଅନେକ ଉପାୟ ମଧ୍ୟ ଆପଣେଇଥାନ୍ତି ଏବଂ ସେହି ବାଳକୁ ସଫା ମଧ୍ୟ କରିଦେଇଥାନ୍ତି। ତେବେ ଏଭଳି ବାଳ ରହିବା ଅଶୁଭ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ହାତରେ ବାଳ ହୋଇଥାଏ, ସେମାନେ ଉଗ୍ର ସ୍ୱଭାବର ହୋଇଥାନ୍ତି। ଛୋଟ ଛୋଟ କଥାରେ ଅନ୍ୟ ଉପରେ ରାଗି ଯାଇଥାନ୍ତି। ସେମାନେ ତୁରନ୍ତ ଅନ୍ୟ ସହିତ କଳି ଝଗଡ଼ା କରିପକାନ୍ତି। ଏହି ମହିଳାମାନେ ସର୍ବଦା ଅନ୍ୟର ଅଶୁଭ ଚିନ୍ତା କରିଥାନ୍ତି ଏବଂ ସେମାନେ ସ୍ୱଭାବରେ ମଧ୍ୟ କୌଣସି ଲୋକ ପ୍ରତି ଭଲ କଥା ଭାବନ୍ତି ନାହିଁ। ସେମାନେ ଅନ୍ୟ ପ୍ରତି ସବୁବେଳେ ସନ୍ଦେହ ଭାବନା ରଖିଥାନ୍ତି। ଆମେ ଏହିଠାରେ କହି ରଖୁଛୁ ଯେ ଯେଉଁ ପୁରୁଷମାନଙ୍କର ହାତରେ ଅଧିକ ବାଳ ରହିଥାଏ, ସେମାନେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହିଭଳି ଲୋକମାନେ ଅଧିକ ବୁଦ୍ଧିମାନ ହେବା ସହିତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ହାତରେ କମ୍ ବାଳ ରହିଥାଏ, ସେମାନେ ଦୂରଦର୍ଶୀ ହେବା ସହିତ ଅଧିକ ସ୍ୱାର୍ଥପର ମଧ୍ୟ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।